ପିଲାମାନେ, ଆଜି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ପାଇଁ ପାଞ୍ଚଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆମେ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଠାରେ 16 ବାଇ 21କୁ ଆମେ ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, କେତେ ହେବ? 16 by 21 equal to 0.761। ଆମେ ଯଦି 16କୁ 21ରେ ହରିବା। ସେଇଭଳିଆ ଆମେ ଯଦି ଦେଖିବା, 17 ବାଇ 18କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, କେତେ ଆସିବ? 0.944। ସେଇଭଳିଆ ଯଦି ଆମେ 18 ବାଇ 19କୁ ଦଶମିକରେ ପ୍ରକାଶ କରିବା, ତାହେଲେ ଆମେ ଦେଖିବା ତା'ର ମୂଲ୍ୟଟା ହେବ 0.947। ସେଇଭଳିଆ ଯଦି ଆମେ 21 ବାଇ 26କୁ ଆମେ ଦଶମିକରେ ପ୍ରକାଶ କରିବା, କେତେ ଆସିବ? 0.807। ତ ୟାକ ଭିତରେ ଆମେ ଯଦି ଦଶମିକ ମୂଲ୍ୟ ଗୁଡ଼ିକୁ ଦେଖିବା, ତାହେଲେ ୟାକ ଭିତରେ ସବୁଠାରୁ ବଡ଼ କିଏ ଅଛି? ଏଠି ଅଛି ଦେଖିଲ 0.947, ଏଟା ହେଲା 0.944। ତେଣୁ କିଏ ବଡ଼ ହେଲା? ଏଇଟା ବଡ଼ ହେଲା। ତେଣୁ ଯେହେତୁ ଦଶମିକର ମୂଲ୍ୟଟା ବଡ଼ ହେଲା, ତେଣୁ ଆମର 18 ବାଇ 19ଟା ବୃହତ୍ତମ ଭଗ୍ନାଂଶ ହେବ। ବୁଝିହେଲା?
ଏଠି ଦେଖ, ଅନ୍ୟ ପ୍ରକାରେ ମଧ୍ୟ ଏହାକୁ ଆମେ ସମାଧାନ କରିପାରିବା। ଭଗ୍ନାଂଶ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଭଗ୍ନାଂଶ ହେଲା 16 ବାଇ 21। ଏଠି ଲବ ହେଲା 16, ହର ହେଲା 21। ଏମାନଙ୍କ ମଧ୍ୟରେ ବ୍ୟବଧାନ ହେଲା କେତେ? 5। ସେଇଭଳିଆ ଦ୍ୱିତୀୟ ଭଗ୍ନାଂଶ 17 ବାଇ 18, ଲବ ଆଉ ହର ମଧ୍ୟରେ ବ୍ୟବଧାନ ହେଲା 1। ତୃତୀୟଟା ହେଲା 18 ବାଇ 19, ଲବ ଆଉ ହର ମଧ୍ୟରେ ବ୍ୟବଧାନ ହେଲା 1। 21 ବାଇ 26, ଲବ ଓ ହର ମଧ୍ୟରେ ବ୍ୟବଧାନ ହେଲା 5। ଆମେ ଦେଖିଲେ ପ୍ରତ୍ୟେକ ଭଗ୍ନାଂଶର ଲବ ଆଉ ହରର ବ୍ୟବଧାନ ଗୁଡ଼ିକ କ'ଣ ହେଲା? 5, 1, 1, 5। ବର୍ତ୍ତମାନ ଆମେ ଯେଉଁ ଭଗ୍ନାଂଶ ଗୁଡ଼ିକ ଦେଇଛି, ତାର ହରକୁ ଆମେ ନ ନେଇକରି ହର ବଦଳରେ ଆମେ ଯଦି ଏଇ ବ୍ୟବଧାନ ଗୁଡ଼ିକ ନେବା, ଯେମିତିକା ପ୍ରଥମ ଭଗ୍ନାଂଶ ହେଲା 16 ବାଇ 21। ଆମେ ଲବ 16କୁ 16 ରଖିଲେ, କିନ୍ତୁ ହର 21 ବଦଳରେ ଆମେ ତାର ବ୍ୟବଧାନଟା ଯେତିକି ହେଲା 5 ଲେଖିଲେ। ସେଇଭଳିଆ 17 ବାଇ 18 ନ ଲେଖିକିରି ଆମେ 17 ବାଇ 1 ଲେଖିବା, ଅର୍ଥାତ୍ ଆମେ ହରରେ ବ୍ୟବଧାନ ଗୁଡ଼ିକ ନେବା। ସେଇଭଳିଆ 18 ବାଇ 19 ବଦଳରେ ମୁଁ ଲେଖିଲି 18 ବାଇ 1, 21 ବାଇ 26 ବଦଳରେ 21 ବାଇ 5 ମୁଁ ଲେଖିଲି। ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ବ୍ୟବଧାନ ଗୁଡ଼ିକ ଥିଲା, ସେମାନଙ୍କର ଗସାଗୁ ହେଲା 5। ବର୍ତ୍ତମାନ ଏଇଥିରେ ଆମେ ପ୍ରତ୍ୟେକ ଭଗ୍ନାଂଶରେ 5 5 ଗୁଣନ କରିବା। ଏଇ ଭଗ୍ନାଂଶ ଅଛି କେତେ? 16 ବାଇ 5 ଗୁଣନ 5, 17 ବାଇ 1 ଗୁଣନ 5, 18 ବାଇ 1 ଗୁଣନ 5, 21 ବାଇ 5 ଗୁଣନ 5। ଅର୍ଥାତ୍ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ଆମେ ପାଇଥିଲେ, ପ୍ରତ୍ୟେକ ଭଗ୍ନାଂଶରେ ଆମେ ଏଇ ବ୍ୟବଧାନ ଗୁଡ଼ିକର ଗସାଗୁ ଯେଉଁ 5 ପାଇଲେ, 5କୁ ଆମେ ଗୁଣନ କଲେ। ତାକୁ ଯଦି ଆମେ ସରଳୀକୃତ କରିବା, 16 ବାଇ 5 ଗୁଣନ 5 ଯେ 16, 17 ବାଇ 1 ଗୁଣନ 5 ସମାନ 85, 18 ବାଇ 1 ଗୁଣନ 5 ସମାନ 90, 21 ବାଇ 5 ଗୁଣନ 5 ସମାନ 21। ଏଇ ଯେଉଁ ଆମେ ଚାରିଟି ସଂଖ୍ୟା ପାଇଲେ, 16, 85, 90, 21, ୟାକ ଭିତରେ ବୃହତ୍ତମ ହେଲା 90। ଏଇ 90ଟା କେଉଁ ଭଗ୍ନାଂଶରୁ ଆଇଛି? ଏଇ 90ଟା ଆମର ଏଇ 18 ବିଭକ୍ତକ 19 ଭଗ୍ନାଂଶରୁ ଆଇଲା। ତେଣୁ ଯେହେତୁ 90 ବୃହତ୍ତମ ହେଲା, ତେଣୁ 18 ବିଭକ୍ତକ 19 ଆମର ବୃହତ୍ତମ ଭଗ୍ନାଂଶ ହେବ। ପ୍ରଶ୍ନ ଦେଇଛି, 3 to the power 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଆମେ କ'ଣ ଜାଣିଛନ୍ତି? ଆମେ ଯଦି 3ର ଘାତ 1 ନେବା ବା 3 to the power 1 equal to କେତେ? 3। ସେଇଭଳିଆ 3 to the power 2 equal to 9, 3 to the power 3 equal to 27, 3 to the power 4 equal to 81, 3 to the power 5 equal to 243, 3 to the power 6 equal to 729, 3 to the power 7 equal to 2187, 3 to the power 8 equal to 6561। ଆମେ ଯଦି ଦେଖିବା, ଯେତେବେଳେ 3ର ଘାତ 1 ହେଉଛି, ଯେଉଁ ସଂଖ୍ୟାଟି ଆମେ ପାଉଛନ୍ତି ତାର ଏକକ ସ୍ଥାନୀୟ ଅଙ୍କଟା 3। ସେଇଭଳିଆ 3ର ଘାତ 2।
ଯଦି ଆମେ ନେବା, ତାହେଲେ ସଂଖ୍ୟାଟି 9 ପାଇବା, ତାର ଏକକ ସ୍ଥାନୀୟ ଅଙ୍କ 9। 3ର ଘାତ 3 ଯେତେବେଳେ ନେଉଛନ୍ତି, ସେତେବେଳେ ଆମେ 27 ପାଉଛନ୍ତି ଏବଂ ତାର ଏକକ ସ୍ଥାନ ହେଲା 7। ସେଇଭଳିଆ 3 to the power 4 ହେଲେ ଏକକ ସ୍ଥାନୀୟ ଅଙ୍କଟା ହେଉଛି 1। ସେଇଭଳିଆ ଘାତ 5 ବେଳେ ଏକକ ସ୍ଥାନୀୟ 3, ଘାତ 6 ବେଳେ ଏକକ ସ୍ଥାନୀୟ 9, ଘାତ 7 ବେଳେ ଏକକ ସ୍ଥାନଟା ହେଲା 7, ଘାତ 8 ବେଳେ ଏକକ ସ୍ଥାନୀୟଟା 1 ହେଉଛି। ଦେଖ, ଯଦି ଆମେ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଦେଖିବା, ତାହେଲେ ପ୍ରଥମେ ଆସିଲା 3, ତାପରେ 9, ତାପରେ 7, ତାପରେ ହେଲା 1, 3, 9, 7, 1। ପୁଣି ରିପିଟ୍ ହେଲା 3, 9, 7, 1। ତେଣୁ ଚାରି ଥରରେ ଥରେ ଲେଖା ରିପିଟ୍ ହେଉଅଛି 3 9 7 1 ଆକାରରେ। ତ ଆମେ ଯଦି ଦେଖିବା, ଏଇଠୁ ଆମେ ଯଦି ଦେଖିବା 3 to the power 4 equal to 81। ଏ ଯେଉଁ 3 ଟୁ the power 4କୁ ଆମେ ଲେଖିପାରିବା 3 to the power 4 n। ଯଦି କୌଣସି ଘାତ ରାଶିର ଘାତାଙ୍କଟା 4 ଏନ୍ ଆକାରରେ ରହିଲା, ତାହେଲେ ଯେଉଁ ସଂଖ୍ୟାଟି ଆମେ ପାଇବା ତାର ଏକକ ସ୍ଥାନୀୟ ଅଙ୍କଟି 1 ହେବ। ସେଇଭଳିଆ ଯଦି ଆମେ ଘାତାଙ୍କଟା 4n plus 1 ଫର୍ମରେ ପାଇବା, ଅର୍ଥାତ୍ ଯଦି ଗୋଟେ ଘାତ ରାଶି 3 to the power 4n plus 1 ହୁଏ, ତାହେଲେ ତାର ଏକକ ଅଙ୍କଟା ହେବ 3। ସେଇଭଳିଆ ଯଦି ଗୋଟେ ଘାତ ରାଶିର ଘାତାଙ୍କଟା 4n plus 2 ଆକାରରେ ରହିବ, ତାହେଲେ ତାର ଏକକ ଅଙ୍କଟା ହେବ 9। ସେଇଭଳିଆ ଯଦି ଗୋଟେ ଘାତ ରାଶିର ଏକକ ସ୍ଥାନୀୟ ଅଙ୍କ 7 ହେବା ପାଇଁ ତାର ଘାତଟା 4n plus 3 ଆକାରରେ ରହିବା ଦରକାର। ଆମକୁ ପ୍ରଶ୍ନ ଦେଇଛି କ'ଣ? 3 to the power 59କୁ 10 ଦ୍ୱାରା ଭାଗ କଲେ। ପ୍ରଥମେ ଆମେ ଦେଖିବା 3 to the power 59ର ମୂଲ୍ୟଟା କେତେ। ଯଦି ଆମେ 3 to the power 59, ଏଠାରେ ଘାତ କିଏ? 59। ଏଇ 59ଟାକୁ ଆମେ ଲେଖିପାରିବା 4 into 14 plus 3, 14 ଚଉ 56 ପ୍ଲସ୍ 3। ତାହେଲେ 3 ଟୁ the power 59ଟା ଆମେ କେଉଁ ଆକାରରେ ପ୍ରକାଶ କଲେ? 3 to the power 4n plus 3। ଏଇଠି ଆମେ ପାଇଛନ୍ତି 3 to the power 4n plus 3 ଯଦି ରହିଲା, ତାହେଲେ ତାର ଏକକ ଅଙ୍କଟା 7 ରହିବ। ତାହେଲେ ଆମେ ଜାଣିଲେ ଏ ଯେଉଁ 3 to the power 59 ଅଛି, ଏଇ 3 ଟୁ the power 59ର ଏକକ ସ୍ଥାନୀୟ ଅଙ୍କଟା ନିଶ୍ଚିନ୍ତ 7 ରହିବ। ଏବଂ ଆମେ ଜାଣିଛନ୍ତି ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟା 7 ରୁହେ, ତାକୁ ଆମେ ଯଦି 10 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଆମର କେତେ ଆସିବ? ଭାଗଶେଷ ଆମର ଆସିବ 7 ହିଁ ଆସିବ। ତେଣୁ 3 ଟୁ the power 59କୁ ଆମେ 3 to the power 4n plus 3 ଆକାରରେ ପ୍ରକାଶ କଲେ, ତେଣୁ ତାର ଏକକ ସ୍ଥାନୀୟ ଅଙ୍କଟା 7 ରହିବ। ଏବଂ କୌଣସି ସଂଖ୍ୟାକୁ ଆମେ 10 ଦ୍ୱାରା ଭାଗ କରିବା, ଯାହାର ଏକକ ସ୍ଥାନୀୟ ଅଙ୍କ 7 ଥିବ, ତାହେଲେ ତାର ଭାଗଶେଷଟା ନିଶ୍ଚିନ୍ତ 7 ହେବ। ତେଣୁ ଏଠାରେ 3 ଟୁ the power 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ ହେବ 7 ହେବ। ହେଲା।
ପରବର୍ତ୍ତୀ ପ୍ରଶ୍ନ, 3 to the power 65 into 6 to the power 59 into 7 to the power 71ର ଏକ ସ୍ଥାନୀୟ ଅଙ୍କଟି କେତେ? ତ ଆମେ ପ୍ରଥମ ଯଦି ଘାତ ରାଶିକୁ ଦେଖିବା, 3 to the power 65। ଏଇ 3 ଟୁ the power 65ରେ ଆମର ଘାତ କେତେ ହେଲା? 65। ଏଇ 65କୁ ଆମେ ଯଦି 4 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ଆସିବ ନା ଭାଗଶେଷ ରହିବ 1। ବର୍ତ୍ତମାନ ଆମେ ଦେଖିବା ଏଇ 3 ଟୁ the power 65 ଘାତ ରାଶିରେ ଆଧାର କିଏ? 3, ଏବଂ ଘାତାଙ୍କକୁ 4 ଦ୍ୱାରା ଭାଗ କଲେ ଭାଗଶେଷ ହେଲା 1। ଏଇ ଆଧାର ନେବା 3 ଆଉ ଏଇ ଭାଗଶେଷ 1, ୟାକୁ ଘାତାଙ୍କ ରୂପେ ନେଇକରି ଆମେ ଯଦି ଗୋଟେ ଘାତ ରାଶି ଗଠନ କରିବା, ତାହେଲେ ହେବ 3 ଟୁ the power 1, ଯାହାର ମୂଲ୍ୟ କି 3 ଅଟେ। ତ ଆମେ ଏଇଭଳି ଭାବରେ 3 ଟୁ the power 65ର ଏକକ ସ୍ଥାନୀୟ ଅଙ୍କଟା 3 ବୋଲି ପାଇପାରିବା। 3ଟା କେମିତି ପାଇଲେ? ଆଗ ଦେଖିବା, ଘାତାଙ୍କକୁ 4 ଦ୍ୱାରା ହରିଲେ ଭାଗଶେଷ ହେଲା 1, ଏବଂ ଏଇ ଘାତ ରାଶିର ଆଧାର 3 ଏବଂ ଘାତାଙ୍କ 1 ନେଇ ଘାତ ରାଶି ଗଠନ କଲେ 3 ଟୁ the power 1, ଯାହାର ମୂଲ୍ୟ ହେଲା 3। ତେଣୁ ଆମେ କହିପାରିବା 3 ଟୁ the power 65ର ଏକକ ସ୍ଥାନୀୟ ଅଙ୍କ ହେଲା 3। ସେହିପରିକା ଆମେ ଯଦି ଦେଖିବା, ନେକ୍ସଟ ଘାତ ରାଶି ଅଛି କେତେ? 6 to the power 59।
ଏଇ 6 to the power 59ରେ ଘାତାଙ୍କ କେତେ ହେଲା? 59। ତାକୁ ଆମେ 4 ଦ୍ୱାରା ଭାଗ କଲେ ଭାଗଶେଷ ହେଲା 3। ବର୍ତ୍ତମାନ ପୁଣି ୟାର ଆଧାର 6 ଏବଂ ଭାଗଶେଷ 3କୁ ଘାତାଙ୍କ ରୂପେ ନେଇ 6 to the power 3 ଆମେ ଗଠନ କଲେ, ଯାହାର ମୂଲ୍ୟ ହେଲା 216। ଏବଂ ଏଇ 216ରେ ଏକକ ଅଙ୍କ କିଏ? 6। ତେଣୁ 6 to the power 59ର ଆମେ ଯାହା 6 to the power 59ରେ ଆମେ ଯେଉଁ ରାଶିଟି ପାଇବା ତାର ଏକକ ସ୍ଥାନୀୟ ଅଙ୍କ ହେବ 6। ବୁଝିହେଲା? 6 to the power 59ର ମୂଲ୍ୟ ଆମେ ବାହାର କଲେ ଯେଉଁ ରାଶିଟି ପାଇବା ତାର ଏକକ ଅଙ୍କଟା ହେବ 6। ସେଇଭଳିଆ ନେକ୍ସଟ ହେଲା 77 to the power 71। ଏଇ 7 to the power 71 ରେ ଘାତାଙ୍କ ହେଲା 71, ତାକୁ ଆମେ 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ। ବର୍ତ୍ତମାନ ଆଧାର 7କୁ ଘାତାଙ୍କ 3କୁ ନେଇ ଘାତ ରାଶି ଗଠନ କଲେ 7 to the power 3, ଯାହାର ମୂଲ୍ୟ ହେଲା 343, ଏକକ ସ୍ଥାନୀୟ ଅଙ୍କ ହେଲା 3। ତେଣୁ 7 to the power 71ର ଏକକ ସ୍ଥାନୀୟ ଅଙ୍କଟା 3 ପାଇଲେ। ଆମେ ଏଇ ପ୍ରଶ୍ନରେ ଦିଆଯାଇଥିବା ତିନୋଟି ଯାକର ଘାତ ରାଶିର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯଥାକ୍ରମେ 3, 6 ଏବଂ 3 ପାଇଲେ। ଏଇ ତିନିଟି ଯାକୁ ଆମେ ଗୁଣନ କଲେ ପାଇବା କେତେ? 3 into 6 into 3 equal to 54। ଏଇ ଯେଉଁ 54 ଅଙ୍କଟି ପାଇଲେ, ୟାର ଏକକ ସ୍ଥାନୀୟ ଅଙ୍କଟା ହେଲା 4। ତାହେଲେ ଏଇ ତିନିଟି ଯାକ ଘାତ ରାଶିକୁ ଆମେ ଯଦି ଗୁଣନ କରିବା, ଆମେ ଯେଉଁ ସଂଖ୍ୟାଟି ପାଇବା ତାର ଏକକ ସ୍ଥାନୀୟ ଅଙ୍କଟା 4 ହେବ।
ପରବର୍ତ୍ତୀ ପ୍ରଶ୍ନ, cube root of x into root x equal to x to the power m ହେଲେ m ର ମାନ କେତେ ହେବ? ଆମକୁ ଦତ୍ତ କ'ଣ ଅଛି ଏଇ ପ୍ରଶ୍ନରେ? ଦତ୍ତ ଅଛି cube root of x into root x equal to x to the power m। ଏହି ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ ଆମେ ଲକ୍ଷ୍ୟ କର। ଏ ଯେଉଁ କ୍ୟୁବ୍ ରୁଟ୍ ଅଛି ତାକୁ ମୁଁ ଲେଖିପାରିବି x into root x to the power 1/3। ଏଇ କ୍ୟୁବ୍ ରୁଟ୍ ବଦଳରେ ଘାତଟାକୁ ଆମେ 1/3 ଆକାରରେ ଲେଖିପାରିବା, ଆମେ ଆଗରୁ ଜାଣିଛନ୍ତି। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଆମର ହେଲା x root x to the power 1/3 equal to right hand side x to the power m ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଆଧାର ଅଛି x into root x, ଏଇଠି x ର ଘାତ ହେଲା 1 ଏବଂ ରୁଟ୍ x କୁ ମୁଁ ଲେଖିପାରିବି x to the power 1/2। ତେଣୁ x into root x ୟା ବଦଳରେ ଲେଖିବା x to the power 1 into x to the power 1/2 ଏବଂ ୟାର ଘାତ ଅଙ୍କ 1/3 ଅଛି, 1/3 ଆମେ ଲେଖିଲେ equal to x to the power 1। ବର୍ତ୍ତମାନ ଆମେ ଏଇଟାକୁ ଦେଖିବା। ଏଇ ଦୁଇଟି ଘାତ ରାଶିର ଗୁଣଫଳ ହେଇଛି ଯାହାର ଆଧାର x x ସମାନ ଅଛି। ଆମେ ଜାଣିଛନ୍ତି ଦୁଇଟି ଘାତ ରାଶିର ଆଧାର ସମାନ ହେଲେ ଏବଂ ସେମାନଙ୍କର ଗୁଣନ ହେଲେ ଘାତାଙ୍କ ଦ୍ୱୟ ମିଶିଯିବେ, ଅର୍ଥାତ୍ a to the power m into a to the power n equal to a to the power m n। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା x to the power 1 into x to the power 1/2, ତା ବଦଳରେ ଆମେ ଲେଖିପାରିବା x to the power 1 plus 1/2 to the power 1/3 equal to x to the power m। ଏଇଟା ହେବ x to the power m। Then ଏଇ 1 ପ୍ଲସ୍ 1/2 କୁ ଆମେ ଯୋଗ କରିବା। ଲସାଗୁ ହେଲା 2, 2କୁ 1ରେ ହେଲେ 2, 2 କେ 2, ପ୍ଲସ୍କୁ ପ୍ଲସ୍, 2କୁ 2ରେ ହେଲେ 1, 1 କେ 1। ତେଣୁ x to the power 1 plus 1/2 କୁ ମୁଁ ଲେଖିପାରିବି x to the power 2 plus 1/2 whole to the power 1/3 equal to x to the power m। ଏଇଟାକୁ ସରଳୀକୃତ କଲେ x to the power 3/2 to the power 1/3 equal to x to the power m। ପୁଣି ଆମେ ଘାତ ତତ୍ତ୍ୱର ଆଉ ଗୋଟେ ନିୟମ ଜାଣିଛନ୍ତି, a to the power m
To the power n equal to a to the power m n। ଘାତାଙ୍କ ଦ୍ୱୟ ପରସ୍ପର ଗୁଣି ହେବେ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, x to the power 3 by 2 to the power 1 by 3 ବଦଳରେ ଆମେ ଲେଖିପାରିବା x to the power 3 by 2 into 1 by 3 equal to x to the power m। ତାହେଲେ ଆମେ ଲେଖିପାରିବା x to the power, ଏଠି 3 3 କଟିଗଲା, ଆଉ ରହିଲା x to the power 1 by 2 equal to x to the power m। ଏଇ ଘାତାଙ୍କୀୟ ସମୀକରଣରେ ଉଭୟ ପାର୍ଶ୍ୱରେ ଆଧାରର ଘାତ ଆଧାର ସମାନ ଅଛି, ତେଣୁ ଘାତାଙ୍କ ଦୁଇଟା ଆମର ସମାନ ହେଇଯିବେ। ଘାତାଙ୍କ କିଏ? 1 by 2 equal to m ବା m equal to 1 by 2। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଯଦି ଏଇଠି ଦେଇଛି, ଏଇ ଯେଉଁ ପ୍ରଶ୍ନଟା ଦେଇଛି, ଏଇ ପ୍ରଶ୍ନରେ ଏମ୍ ର ମାନ କେତେ ହେବ? 1 ବାଇ 2 ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, 38 to the power 819ର ଏକକ ସ୍ଥାନୀୟ ଅଙ୍କ କିଏ? ଏଇଥିରେ ଆମେ ଦେଖିବା ଘାତ ରାଶି ହେଲା 38ର ଘାତ 819। ତାହେଲେ ଏଠି ଘାତାଙ୍କ ହେଲା ଆମର 819। ଏଇ 819କୁ ଆମେ 4 ଦ୍ୱାରା ଭାଗ କରିବା। ଭାଗ କଲେ ଭାଗଶେଷ 3 ରହିବ। ଭାଗଶେଷ ଆମେ ପାଇଲେ 3। ଏଇ ମୂଳ ଘାତ ରାଶିରେ ଆଧାର କିଏ ହେଲା? 38। ଏଇ 38ର ଏକକ ଅଙ୍କଟା ହେଲା 8। ଏଇଠି ଆମେ ଭାଗଶେଷ ପାଇଛନ୍ତି କେତେ? ଯେତେବେଳେ ଘାତାଙ୍କକୁ 4 ଦ୍ୱାରା ଭାଗ କଲେ ଭାଗଶେଷ ପାଇଛନ୍ତି 3। ତେଣୁ ଆମେ ଏଇ ଯେଉଁ 8 ନେଇଥିଲେ, ଆଧାରର ଏକକ ଅଙ୍କ 8 ଟୁ the power 3 ନେବା। ଏଇ 3ଟା କେଉଁଠୁ ପାଇଲେ? ଏଇ ଯେଉଁ ଆମେ ଭାଗଶେଷ ପାଇଛନ୍ତି ସେଇଥିରୁ ପାଇଲେ। ତେଣୁ 8 to the power 3 equal to ହେଲା 512, ଯେଉଁଥିରେ କି ଏକକ ଅଙ୍କଟା ହେଲା 2। ତେଣୁ ଆମେ ସଂକ୍ଷେପରେ କହିପାରିବା 38ର ଘାତ 819ର ଏକକ ସ୍ଥାନୀୟ ଅଙ୍କ 2 ହେବ। ତେଣୁ ଆମେ ଅଳ୍ପ ସମୟ ମଧ୍ୟରେ ଯଦି ଗୋଟେ ଘାତ ରାଶି ଦେଇଥିବ, ବଡ଼ ଘାତ ରାଶିଟେ, ତାର ଏକକ ସ୍ଥାନୀୟ ଅଙ୍କ ଆମକୁ ପ୍ରଶ୍ନ କରିଥିବ, ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଯେତିକି ଘାତାଙ୍କ ଥିବ ତାକୁ ଆମେ 4ରେ ହରିବା। ହରିଲେ ଭାଗଶେଷ କେତେ ରହିବ? 1 2 3 ରହିବ। ଯେହେତୁ ଏଠି ଭାଗଶେଷ 3 ରହିଲା, ଯେତିକି ଭାଗଶେଷ ରହିଲା ମୂଳ ଘାତ ରାଶିର ଆଧାରର ଏକକ ଅଙ୍କ ଟୋଟାଲ 38କୁ ନେବ ନାହିଁ, 38ର ଏକକ ଅଙ୍କ ହେଲା 8। ତେଣୁ ଏଇ 8ର ଘାତ ଯେଉଁଟା ଆମେ ଭାଗଶେଷ ପାଇଛନ୍ତି 3, ତେଣୁ 8ର ଘାତ 3 ନେଲେ ଯେଉଁ ଅଙ୍କଟି ପାଇବା ତାହାର ଏକକ ଅଙ୍କ ଯିଏ ଥିବ ଏଇ ମୂଳ ଘାତ ରାଶିର ଏକକ ସ୍ଥାନୀୟ ଅଙ୍କଟି ବି ମଧ୍ୟ ସେତିକି ହେବ। ବୁଝିପାରିଲ?